ମଙ୍ଗଳବାର ଦିନ ବାଲେଶ୍ୱର ଫକୀରମୋହନ ଗୁଲେଇଠାରେ ଗୋଟିଏ ତେଲ ଟ୍ୟାଙ୍କର ଧକ୍କାରେ ଜିଲ୍ଲା ଯୋଗାଣ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିପଦ ଦାସଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ଘର ସିଂଲା ଥାନା ସାନ ଅସ୍ତି ଗ୍ରାମରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ହରିପଦ ମଙ୍ଗଳବାର ମଧ୍ୟାହ୍ନରେ ତାଙ୍କର ପୁଅ ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟିବା ପାଇଁ ସହରକୁ ଆସିଥିଲେ ଏବଂ କାର୍ଡ ବାଣ୍ଟି ସାରି ଗାଁକୁ ଫେରୁଥିବା ସମୟରେ ଫକୀରମୋହନ ଗୁଲେଇ ନିକଟରେ ଗୋଟିଏ ତେଲ ବୋଝେଇ ଟ୍ୟାଙ୍କର ତାଙ୍କ ବାଇକ୍କୁ ଧକ୍କା ଦେବାରୁ ସେ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ସହଦେବଖୁଣ୍ଟା ପୁଲିସ ଟ୍ୟାଙ୍କରଟିକୁ ଜବତ କରିବା ସହ ଡ୍ରାଇଭରକୁ ଥାନାରେ ଅଟକ ରଖିଛନ୍ତି। ସେପଟେ ଅଧା ରହିଗଲା ପୁଅର ବାହାଘର ନିମନ୍ତ୍ରଣ କାର୍ଡ ବାଣ୍ଟିବା, ଯାହାକି ବାପା ହରିପଦ ପୁଅକୁ ବାହା କରି ଘରକୁ ବୋହୂ ଆଣିବେ ବୋଲି ମନରେ କେତେ ଆଶା କରିଥିଲେ। ହେଲେ ବାହାଘର ପୂର୍ବରୁ ସେ ସମସ୍ତଙ୍କୁ ପର କରିଦେଇ ଚାଲିଯାଇଥିବାରୁ ତାଙ୍କ ପରିବାର ସମେତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି।